ରାଜ୍ୟର ସବୁ ବ୍ଲକ ଏବଂ ସବୁ ଗାଁରେ ହେବ ଉଜ୍ଜଳ ଆଲୋକୀକରଣ ବ୍ୟବସ୍ଥା। ଏହା ସହିତ ଆସନ୍ତା ମାର୍ଚ୍ଚ ସୁଦ୍ଧା ରାଜ୍ୟର 114ଟି ସହରାଞ୍ଚଳ ଏବଂ ଗାଁକୁ ପିଇବା ପାଣି ଯୋଗାଇ ଦେବା ପାଇଁ ବ୍ୟବସ୍ଥା କରାଯିବ। ଏନେଇ ସୂଚନା ଦେଇଛନ୍ତି ନଗର ଉନ୍ନୟନ ଏବଂ ପାନୀୟ ଜଳ ଯୋଗାଣ ମନ୍ତ୍ରୀ ପ୍ରତାପ ଜେନା। କଟକ ସାଲେପୁର ବଜାରରେ ଉଜ୍ଜଳ ଆଲୋକୀକରଣ ଉଦ୍ଘାଟନୀ ଉତ୍ସବରେ ଯୋଗଦେଇ ମନ୍ତ୍ରୀ ଏକଥା କହିଛନ୍ତି। ଏହି କାର୍ଯ୍ୟକ୍ରମରେ ସାଲେପୁର ବିଧାୟକ, କଟକ ଜିଲ୍ଲା ପରିଷଦ ଅଧ୍ୟକ୍ଷା ପ୍ରମୁଖ ଉପସ୍ଥିତ ରହିଥିଲେ।
ସବୁ ସହରରେ ମାର୍ଚ୍ଚ ମାସ ସୁଦ୍ଧା ସମସ୍ତଙ୍କ ଘରକୁ ପିଇବା ପାଣି ଯୋଗାଇ ଦେବା ପାଇଁ ଆମେ ପଦକ୍ଷେପ ନେଉଛୁ। ସମସ୍ତଙ୍କ ଘରକୁ ହାଉସ କନେକ୍ସନ। ଠିକ ସେହିପରି ଭାବରେ ଗ୍ରାମାଞ୍ଚଳରେ ମଧ୍ୟ ଆମେ ଆଲୋକୀକରଣ ପାଇଁ ପଦକ୍ଷେପ ନେବା ପାଇଁ ଯାଉଛୁ ଏବଂ ସାରା ଓଡ଼ିଶାରେ ସବୁ ଗାଁ, ସବୁ ପଞ୍ଚାୟତ, ସବୁ ୱାର୍ଡରେ କେମିତି ପିଇବା ପାଣି ପହଞ୍ଚିବ, ତା ପାଇଁ ମଧ୍ୟ ଆମେ ପଦକ୍ଷେପ ନେବା ପାଇଁ।